କରିବା ବନ୍ଦ କର। ରେଲୱେ ଭଳି ଲାଭଦାୟକ ସଂସ୍ଥାକୁ ବିକ୍ରି କରିବା ବନ୍ଦ କର। ରେଲୱେର ପ୍ରାଇଭେଟାଇଜେସନ। ଡିୱାଇଏଫଆଇ ଜିନ୍ଦାବାଦ।
ଆଜି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଡିୱାଇଏଫଆଇ ପକ୍ଷରୁ ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ରେଲୱେର ଘରୋଇକରଣ କରାଯିବ ଏବଂ ଫାଷ୍ଟ ଫେଜ୍ରେ 109ଟି ଟ୍ରେନ୍, ଯେଉଁଟା ଅତି ଲକ୍ଜୁରୀ ଟ୍ରେନ୍ ଏବଂ ରେଲ ଲାଇନ୍ ଷ୍ଟେସନକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋଦି କହିଥିଲେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶବାସୀକୁ ସମ୍ବୋଧନ କରି ଯେ ମୁଁ ଚା ବିକିଛି, ଦେଶ ବିକିବିନି। କିନ୍ତୁ ଆଜି ଦେଖାଦେଉଛି ଯେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଜି ଭାରତବର୍ଷର ଯେଉଁମାନେ ଭାରତବର୍ଷର ତହବିଲକୁ ଚଳାଉଛନ୍ତି, ସେଇମାନଙ୍କୁ ଆଜି ଘରୋଇକରଣ କରାଯାଉଛି। ଏବଂ ପ୍ରଥମେ ରେଲୱେକୁ ଘରୋଇକରଣ, ସେଲ୍କୁ ଘରୋଇକରଣ, କୋଲ୍ ଇଣ୍ଡିଆକୁ ଘରୋଇକରଣ, ବିପିସିଏଲ୍କୁ ଘରୋଇକରଣ। ଏ କାହା ସ୍ୱାର୍ଥରେ ଆଜି ଭାରତବର୍ଷର ଯୁବକ ସମାଜ ପଚାରୁଛି, ଏ କାହା ସ୍ୱାର୍ଥରେ ଘରୋଇକରଣ କରାଯାଉଛି? କେତେକ କର୍ପୋରେଟ୍ ସ୍ୱାର୍ଥ, କେତେକ କର୍ପୋରେଟ୍ ପୁଞ୍ଜିପତିମାନଙ୍କର ସ୍ୱାର୍ଥରେ ଆଜି ଭାରତବର୍ଷର ଯେଉଁ ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଜି ବିକ୍ରି କରାଯାଉଛି, ତାର ଆମେ ବିରୋଧ କରୁଛୁ। ଆଜି ଆମେ ଯେଉଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଆମେ ଦାବିପତ୍ର ଦେବୁ, ତୁରନ୍ତ ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ। ଯେଉଁଟା ଲାଭଦାୟକ ସଂସ୍ଥା ରେଲୱେ, ତାହାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଲକ୍ଷ ଲକ୍ଷ ବେକାର ଯୁବକ ରହିଛନ୍ତି, ଶିକ୍ଷିତ ଯୁବକ, ଆପଣଙ୍କର ଡିଗ୍ରୀ ଠାରୁ ଆରମ୍ଭ କରି ଡିପ୍ଲୋମା ପର୍ଯ୍ୟନ୍ତ, ଆଇଟିଆଇ ପର୍ଯ୍ୟନ୍ତ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଅବସରପ୍ରାପ୍ତ ଯେଉଁ ରେଲୱେ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି ଠିକା କର୍ମଚାରୀ ଭାବରେ, ତାକୁ ଆମେ ବିରୋଧ କରୁଛୁ ଏବଂ ସେ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ରେଲୱେର ଘରୋଇକରଣ ବନ୍ଦ କରାଯାଉ। ଏହି ଦାବିରେ ଆଜି ସର୍ବଭାରତୀୟ ପ୍ରତିବାଦ ଦିବସ, ପ୍ରତିବାଦ ବିକ୍ଷୋଭ ଆଜି ସଂଗଠିତ କରାଯାଉଛି।
ବନ୍ଦ କର। ରେଲୱେର ପ୍ରାଇଭେଟାଇଜେସନ ଚଳିବ ନାହିଁ। ସରକାରୀ ସମ୍ପତ୍ତି ବିକ୍ରି କରିବା ବନ୍ଦ କର। ଡିୱାଇଏଫଆଇ ଜିନ୍ଦାବାଦ। କେନ୍ଦ୍ର ସରକାର ତୁମର ରେଲୱେକୁ ଘରୋଇକରଣ କରିବା ଚଳି, ରେଲୱେର ଡିସଇନଭେଷ୍ଟମେଣ୍ଟ ଚଳିବ ନାହିଁ। ଡିୱାଇଏଫଆଇ ଜିନ୍ଦାବାଦ। ରେଲୱେର ଘରୋଇକରଣ ବନ୍ଦ କର। ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର।